କୁଚିଣ୍ଡାର ବହୁଚର୍ଚ୍ଚିତ ନାବାଳିକା ଗଣଦୁଷ୍କର୍ମ ପୀଡ଼ିତାକୁ ସଠିକ୍ ନ୍ୟାୟ ଏବଂ ସୁରକ୍ଷା ପ୍ରଦାନ ସହିତ ସମ୍ପୃକ୍ତ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ସହ ଉକ୍ତ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରୁଥିବା ରାଜନୈତିକ ବ୍ୟକ୍ତି ଓ ସରକାରୀ ପଦାଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ମନ୍ତ୍ରୀ ରବି ନାୟକଙ୍କୁ ବହିଷ୍କାର କରିବା ପାଇଁ ଆଜି କୁଚିଣ୍ଡା ବିଜୁ ଜନତା ଦଳ ପକ୍ଷରୁ ବିଶାଳ ରାଲି କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ କୁଶପୁତ୍ତଳିକା ଦାହ କରିବା ସହ କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର।
15 ତାରିଖ ଦିନ କୁଚିଣ୍ଡାରେ ଜଣେ ନାବାଳିକା ଝିଅ ସହିତ ଗୋଟେ ଗଣ ବଳାତ୍କାର ଘଟିଲା ଏବଂ 15 ତାରିଖର ଘଟଣା 18 ତାରିଖ ସୁଦ୍ଧା କୁଚିଣ୍ଡା ପୋଲିସ ତାକୁ ଗଣଧର୍ଷଣ ଆକାର ନ ନେଇକରି ଗୋଟେ କିଡ଼ନାପିଂ କେସ୍ ଭିତରେ ସୀମିତ ରଖିଥିଲା ଏବଂ 5 ଜଣ ଅନ୍ତର୍ଭୁକ୍ତ ଥିଲା ସମୟରେ କେବଳ 3 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା। ବିଜୁ ଜନତା ଦଳ ଏହି ଘଟଣାକୁ ନେଇକରି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କଲା, ସମ୍ବଲପୁରର ଏସ୍ପିଙ୍କ ସହିତ ଆଲୋଚନା କଲା ଏବଂ ତାପରେ ପରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା ସେ ସମୟରେ। ତାପରେ କେସ୍ଟି କିଡ଼ନାପିଂରୁ ଗଣଧର୍ଷଣରେ ସମ୍ପୃକ୍ତି ଲୋକମାନଙ୍କୁ 5 ଜଣଙ୍କୁ ଆରେଷ୍ଟ କରାଗଲା। ଏଠି ଦୁଃଖର ବିଷୟ ଏଇଟା ଯେ କୁଚିଣ୍ଡାର ଯେ ବିଧାୟକ ମନ୍ତ୍ରୀ ତାଙ୍କର ନେତୃତ୍ୱରେ ଏଠି ଗୋଟେ କର୍ମା ପୂଜା ହେଉଥିଲା ଏବଂ ସେଇ କର୍ମା ପୂଜାକୁ ଆସିଥିବା ଗୋଟେ ନାବାଳିକା ଝିଅ ସହିତ ଗଣବଳାତ୍କାର ହେଲା ଏବଂ ଆଜି ଏତେ ଦିନ ବିତି ଯାଇଥିଲେ ମଧ୍ୟ ସେ ପରିବାର ସହିତ ତାଙ୍କ ସାକ୍ଷାତ କରିବା ବା ସେ ଝିଅକୁ ନ୍ୟାୟ ମିଳିବା ପାଇଁ ତାଙ୍କ ତରଫରୁ ବା ପ୍ରଶାସନ ତରଫରୁ କୌଣସି ପ୍ରକାର ପ୍ରଚେଷ୍ଟା କରାଯାଇନଥିଲା। ଏବଂ ସବୁଥିରୁ ବଡ଼ ଘଟଣା ହେଉଛି ଯେ ତାଙ୍କ ସହିତ ସହଯୋଗୀ ଭାବରେ ଲମ୍ବା ସମୟ ଧରି ବିଭିନ୍ନ ସମୟରେ କାମ କରୁଥିବା ଲୋକମାନେ ଏଇ ଗଣ ବଳାତ୍କାରରେ ସଂଶ୍ଳିଷ୍ଟ ଅଛନ୍ତି। ଆଜି ଏଠି କୁଚିଣ୍ଡାର ସାଧାରଣ ଜନତାଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ହଜାର ହଜାର ସଂଖ୍ୟା ଲୋକ ଆସି ଦାବି ରଖିଛନ୍ତି ଯେ ଓଡ଼ିଶାର ଯେଉଁ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଠି ଆଦିବାସୀ ମନ୍ତ୍ରୀ ଅଛନ୍ତି, ସେମାନେ ଏଇ ବ୍ୟବସ୍ଥା ଭିତରେ ଏଇ ଅନ୍ୟାୟ ବିରୁଦ୍ଧରେ ଏଇ ଯେଉଁ ଗଣ ବଳାତ୍କାର ହେଇଛି ସେମାନେ ତାଙ୍କର ପକ୍ଷ ଭାବନ୍ତୁ ଯେ ସେମାନେ ଗଣ ବଳାତ୍କାରକାରୀଙ୍କ ସହିତ ରହିବେ ନା ଏଠି ଅତ୍ୟାଚାର ହେଇଥିବା ଅତ୍ୟାଚାରିତ ହୋଇଥିବା ସେ ଝିଅ ସହିତ ରହିବେ, ନିଷ୍ପତ୍ତି ନେବାର ଦରକାର ଅଛି। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିବାର ଦରକାର ଅଛି ଯେ ଏଠି ନ୍ୟାୟିକ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ, ତ୍ୱରିତ କରିବା ପାଇଁ ବା ଏଇଟାକୁ ପ୍ରଭାବହୀନ କରିବା ପାଇଁ, ରାଜନୈତିକ ପ୍ରଭାବହୀନ କରିବା ପାଇଁ ହେଲେ ମନ୍ତ୍ରୀ ଏଇ କଥାରେ ତାଙ୍କର ବକ୍ତବ୍ୟ ରଖିବା ଦରକାର ଯେ ତାଙ୍କ ଦ୍ୱାରା ତାଙ୍କ ସହିତ ଥିବା ଲୋକମାନେ ଏଠି ସମ୍ପୃକ୍ତ ଥିବା ବେଳେ ତାଙ୍କର ଭୂମିକା କ'ଣ ରହିଛି।
ମୋ ନାଁ ଭୁବନେଶ୍ୱର କିଷାନ, ବ୍ଲକ ଚେୟାରମ୍ୟାନ୍ କୁଚିଣ୍ଡା, ବିଜୁ ଜନତା ଦଳର ଏକ ସକ୍ରିୟ କାର୍ଯ୍ୟକର୍ତ୍ତା। ଆଜି ଦୁଃଖର କଥା, ଗତ 15 ତାରିଖ ଆଜି ଏ ବିଧାୟକ ରବିନାରାୟଣ ନାୟକ ମନ୍ତ୍ରୀଙ୍କ ନେତୃତ୍ୱରେ 14 ବର୍ଷ ହେଲା ଏଇଠାନେ କର୍ମା ପୂଜା ଅନୁଷ୍ଠିତ ହେଉଛି ଆଉ ସେଇଦିନ ବି ହେଲା। କିନ୍ତୁ ଦୁଃଖର ବିଷୟ ଅଛି, ସେଇଦିନ ଗୋଟେ ନାବାଳିକା ଦଳିତ ଝିଅଟେ କର୍ମା ପୂଜା ଦେଖବାର୍ ଲାଗି ଆସିଥିଲା। ସେଇ ଜାଗାରୁ ତାଙ୍କର ଦଳୀୟ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ତାଙ୍କୁ ଗାଡ଼ିରେ ନେଇଯାଇକିନା ଦୁଷ୍କର୍ମ କରିଥିଲେ। ଇଏ ଗୋଟେ ଅଭାବନୀୟ ଘଟଣା, ଗୋଟେ କଲୁଷିତ ଘଟଣା। ଏଣୁକରି ତାକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ତାର ଲାଗି ଗୋଟେ ଦାବିପତ୍ର କଲା, ଏଇ ମାଟିରେ କେନ୍ତା ଭଲ ବାତାବରଣ ଆସବା ଏବଂ ଯିଏ ଦୋଷୀ ହେ ତାକେ କଠୋରରୁ କଠୋର ଦଣ୍ଡ ଦେଇକିନା ଫାଶୀ ଦେବାର ଲାଗି ଆମେ ଦାବି କରୁଛୁ। ଆରୁ ଆଜ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ମହୋଦୟ ଇସ୍ତଫା ଦେବାର ଲାଗି ସେଟା ବି ଆମେ କରିଛୁ ଆଉ ତାଙ୍କର କୁଶପୁତଳିକେ ବି ଦାହ କରୁଛୁ। ମହାମହିମ ରାଷ୍ଟ୍ରପତିକେ ଆମର ସବ୍ କଲେକ୍ଟର ମାଧ୍ୟମରେ ଦାବିପତ୍ର ଜଣେଇଛୁ। ଇଏ ଆମର ଦାବି ଥିଲା।